ଧେତ୍ତେରିକା! ଏ ସଂସାରରେ ବହୁତ କିଛି ଅଛି, ଆଉ ଯାହାକୁ ପାଇବା ପାଇଁ ଆଶା, ଜ୍ଞାନ ଦ୍ୱାରା କୌଶଳ ଆବଶ୍ୟକ। ଭାରତରେ ଗୋଟାଏ ମାତ୍ର ହନୁମାନ ଅସାଧ୍ୟ ସାଧନା କରି ହୋଇଲା ବୀର ଅମର। ବିଭୀଷଣ ଅସୁର ବଂଶରେ ଜନ୍ମ ହୋଇ ରହିଛି ଚିର ଅମର। ଅବଶ୍ୟ ହେ ଭଗବାନ ବାସୁଦେବ ପୁଣ୍ଡରୀକ ହୋଇଛି ଆଜି ଚିର ଅମର ହୋଇ। ଏ ସଂସାରଟା ମୋତେ ଦେବେ ଭକ୍ତିର ଆରାଧନା, ଶତ ଶତ ଭକ୍ତିର ପ୍ରଣତି।
ନାଇଁ ପ୍ରଭୁ, ସେ ଅବନ୍ତୀ ରାଜା କୁଶଧ୍ୱଜ ଆପଣଙ୍କର ନିର୍ଦ୍ଦେଶକୁ କଲା ପ୍ରତ୍ୟାଖ୍ୟାନ। ଆପଣଙ୍କ ପୂର୍ବ ଆରାଧନା କରିନ ବର୍ଜନ। ପୂଜା କରୁଛି ତାର ପିତୃଦେବତାକୁ। ପିତୃଭକ୍ତ ହୋଇ ବସିବ ସଂସାରେ ବିଜୟୀ।
ସଞ୍ଜୟ, ସେଇଟାକୁ ବାନ୍ଧି ଆଣିପାରିଲୁ ନାହିଁ ମୋହର ସମ୍ମୁଖେ?
ଆଣିବାକୁ ଚେଷ୍ଟା କରିଥିଲି ପ୍ରଭୁ, କିନ୍ତୁ
କଣ ପୁଣି ପାଦ ଧରି ତୋତେ ମାଗିଲା କ୍ଷମା ଭିକ୍ଷା, ମୋତେ ଜଣାଇଲା ଭକ୍ତିର ପ୍ରଣତି?
ଆରେ ପ୍ରଭୁ, ମତେ ଯୁଦ୍ଧରେ ପରାସ୍ତ କରି ଧିକ୍କାର କହିଲା ତୁମ୍ଭକୁ ଅନେକ।
ସଞ୍ଜୟ, ସେ ନରାଧମ ନିଶ୍ଚୟ ନେବ ତାକୁ ଯମ। ସେ ନରାଧମ ନିଶ୍ଚୟ ନେବ ତାକୁ ଯମ। ମୋ ସଙ୍ଗେ ହୋଇବ ସମ, ମୋ ସଙ୍ଗେ ହୋଇବ ସବୁ ବୃଥା ଭ୍ରମ, ଭ୍ରମରେ ପଡ଼ି ଢଳ। ଧରି ଆଣିବି ମୁଁ ତାକୁ, ପାରିଦେବି ତାର। ଧରି ଆଣିବି ମୁଁ ତାକୁ, ପାରିଦେବି ତାର। ପକାଇଣ ପାଦ ତଳେ, ପକାଇଣ ପାଦ ତଳେ, ତଳେ ଧରି ପୋଛିଦେବି ନାରାୟଣ ଧାମ। କରିଲା ମନ୍ଦ କରମ, ନାସିଛି ଧଳା ଧରମ। ନଥିବ ମହିର ଆଉ ନଥିବ ମହିର, ଥାଉ ଥାଉ ଆତେ ସରିଯିବ ତାର କାମ।
ଚାଲନ୍ତୁ ପ୍ରଭୁ, ସୈନ୍ୟ ବଳ ଧରି ଆକ୍ରମଣ କରିବା ତାହାର ପୁରକୁ। ଚାଲନ୍ତୁ ପ୍ରଭୁ।
ଆବେ ମୂଷା, ଆବେ ସେ ବ୍ରାହ୍ମଣକୁ କାହିଁକି ମାର ଦଉଛୁ?
ଏଇଟା ଗୋଟିଏ ବ୍ରାହ୍ମଣ ନୁହଁ, ଏଇଟା ହଉଛି ଗୋଟିଏ ଚଣ୍ଡାଳ। ସେ ଚଣ୍ଡାଳ କୁଶିଆ ନାମକୁ ଧରି ଭିକ ମାଗୁଥିଲା, ଆଉ ମୁଁ ତାକୁ ବାରଣ କରିବାରୁ ମତେ ତ ଖାଲି ନାଲି ଆଖି ଦେଖେଇଲା ଆଉ।
ଏ ବ୍ରାହ୍ମଣ!
ମୁଁ ମୋ ପ୍ରଭୁଙ୍କର ନାମ ଧରି ଭିକ୍ଷା ମାଗୁଛି, ଏଥିରେ ତୁମର କଣ ଅପରାଧ କଲି? କାହିଁକି ମତେ ବାଡ଼େଇ ବାଡ଼େଇ ଏଠାକୁ ଆଣିଛ କାହିଁକି?
ଏ ବ୍ରାହ୍ମଣ, ତୁମେ ସେଇ ଗୌର କୃଷ୍ଣ ନାମ ଧରୁଛ, ମହା ଅପରାଧ।
ନା, ମୋର ଭଗବାନ ଅଟନ୍ତି ସେହି ଦ୍ୱାରିକା କେଶବ। ହଁ, ଦ୍ୱାରିକା କେଶବ।
ଚୁପ୍ ବ୍ରାହ୍ମଣ, ଚୁପ୍।
ନା, ତୁମେ ମାନେ ହେଉଛ ରକ୍ତ ମାଂସ ଅଙ୍ଗଧାରୀ ମଣିଷ। ତୁମକୁ ଭଗବାନ କହି ମୋ ପ୍ରଭୁଙ୍କ ପାଖରେ ମୁଁ ଅପରାଧୀ ହୋଇପାରିବି ନାହିଁ, ହୋଇପାରିବି ନାହିଁ।
ଏ ବ୍ରାହ୍ମଣ, ଚାହିଁଛ କଣ ସଞ୍ଜୟ?
ପ୍ରଭୁ।
ସେ ଯେପରି ମତେ ଭଜିବ ତାର ଅବସ୍ଥା କର, ନଚେତ୍ ମୁଁ ତା ମୁଣ୍ଡ କାଟିଦେବି।
ନାଇଁ। ତୁମେ ମାନେ ହେଉଛ ଗୋଟାଏ ଗୋଟାଏ ଚଣ୍ଡାଳ।
ନୁହଁ, ବାରମ୍ବାର କହିବି, ତୁମେ ମାନେ ହେଉଛ ଗୋଟାଏ ଗୋଟାଏ ଚଣ୍ଡାଳ।
ଏ ବ୍ରାହ୍ମଣ!
ଚଣ୍ଡାଳ, ଚଣ୍ଡାଳ।
ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଜେ ଲୁହ ବଦଳରେ ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତରେ ଭାଗ୍ୟ ସାଜେ ଲୁହ ବଦଳରେ ଝରି ପଡ଼େ ଲହୁ। ପୂରଣ ହୋଇନି ସ୍ୱାର୍ଥ ମଣିଷ ଭୋଗୁଛି କଷ୍ଟ। ପୂରଣ ହୋଇନି ସ୍ୱାର୍ଥ ମଣିଷ ଭୋଗୁଛି କଷ୍ଟ। ଭକ୍ତ ଆଜି ପକାଉଛି, ଭକ୍ତ ଆଜି ପକାଉଛି କାଳିଆ ସାତ କଟି।
ଅନ୍ଧକାରରେ ପଡ଼ି ଅନ୍ଧ ହୋଇଯାଇଛ ରାଜା। ଉଠ, ଜାଗ୍ରତ ହୁଅ ଏବଂ ବିଶ୍ୱାସ କର, ଏ ଜଗତରେ ତୁମକୁ ଶ୍ରେଷ୍ଠ ପ୍ରାଣୀ ରୂପେ ଯିଏ ଜନ୍ମ ଦେଇଛି, ସିଏ ହିଁ ଭଗବାନ। ତେଣୁ ନିୟମିତ ତାଙ୍କ ଭଜନ କର, ଶାନ୍ତି ପାଇଯିବ। ନଚେତ ମରଣ ନରକରେ ହଜିଯିବ।
ଚୁପ୍ ହୁଅନ୍ତୁ। ଅଧିକ କହି ନିଜର ମରଣ ପଥକୁ ପରିଷ୍କାର କର ନା। ଭଲ କରି ଦେଖ, ମୁଁ ମଧ୍ୟ ଧରିଛି ଶଙ୍ଖ ଚକ୍ର। ମୁଁ ନାରାୟଣ, ମୁଁ ଭଗବାନ, ମୁଁ ବାସୁଦେବ ମହାରାଜା ପୁଣ୍ଡରୀକ।
ନାଇଁ, ସବୁ ସବୁଜ ପକ୍ଷୀଟା କେବେ ସାରି ହୋଇପାରିବ ନାହିଁ ରାଜା, କେବେ ସାରି ହୋଇପାରିବ ନାହିଁ। ଗଧଟା ବାଘ୍ର ଚର୍ମ ପରିଧାନ କଲେ ମଧ୍ୟ ସେ କେବେ ବ୍ୟାଘ୍ର ହୋଇପାରିବ ନାହିଁ, ବ୍ୟାଘ୍ର।
ପାଷାଣ ବ୍ରାହ୍ମଣ, ତୋତେ ଆସି ରକ୍ଷା କରିବ ସେ କପଟି କୃଷ୍ଣ। ଆବେ, ଡାକ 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 ସେ ଗୌର କୃଷ୍ଣକୁ।
ନିଶ୍ଚୟ ଆସିବେ ମୋର ଆରାଧ୍ୟ ଠାକୁର ଶ୍ରୀକୃଷ୍ଣ ମୁରାରୀ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ଡାକ ଡାକ, ସେ ଗୌର କୃଷ୍ଣ ଆସୁ, ସେ ମୋହର ସମ୍ମୁଖେ ରକ୍ଷା କରୁ ଭକ୍ତ ଶ୍ରେଷ୍ଠ ବ୍ରାହ୍ମଣର ଡାକ।
ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସେ ମୋହରି ନିକଟେ, ରକ୍ଷା କରିବେ ମୋହରି ସଂସାର। ହେଲେ ତୁମମାନଙ୍କୁ ପାପୀମାନଙ୍କୁ ମୁଁ ମୁଖରେ ଉଚ୍ଚାରଣ କରିବି ପାରିବି ନାହିଁ। ମୋର ଭଗବାନ ଅଟନ୍ତି ସେହି ଦ୍ୱାରିକା କେଶବ, ଦ୍ୱାରିକା କେଶବ।
ଡାକ ସେ କପଟି ଗୌର ଶ୍ରୀକୃଷ୍ଣ ଆସି ରକ୍ଷା କରିବ ଆମ୍ଭରି ହସ୍ତରୁ।
ନିଶ୍ଚୟ ଆସିବେ ସେ, କିନ୍ତୁ ତୁମ ପାପୀମାନଙ୍କୁ ମୁଁ କେବେ ହେଲେ ଡାକି ପାରିବି ନାହିଁ ତୁମ ନାମ ଧରି। ମୋର ତ ଭଗବାନ ସେଇ ଦ୍ୱାରିକା କେଶବ, ହଁ, ଦ୍ୱାରିକା।
ଏ ବ୍ରାହ୍ମଣ!
ବେଳେ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ବେଳେ ବେଳେ ଲୁହ ଜାଗା।
ଝରେ ରକ୍ତ ଧାର। ପ୍ରଭୁ ନାମ ଗାଇ ଭିକ୍ଷା ମାଗେ ମୁହିଁ। ପ୍ରଭୁ ନାମ ଗାଇ ଭିକ୍ଷା ମାଗେ ମୁହିଁ। କିବା ଅପରାଧ କଲି ତୋର ଆରେ।
ନା, ନା।
ତାରିଛ ଭକ୍ତଙ୍କୁ ଗଜ ମୃଗୁଣୀକୁ, ତାରିଛ ଭକ୍ତଙ୍କୁ ଗଜ ମୃଗୁଣୀକୁ, ମୋ ବେଳକୁ କିବା ତୁ ନିଷ୍ଠୁର ଝରେ।
ନା,
ଭକ୍ତ ପ୍ରହ୍ଲାଦ ଦେଇଛ ପ୍ରସାଦ, ଭକ୍ତ ପ୍ରହ୍ଲାଦ ଦେଇଛ ପ୍ରସାଦ, ହିରଣ୍ୟକୁ ଫେରି ନୃସିଂହ ମାର ଆହେ ବଂଶୀଧର। ମାଗୁ ନାହିଁ ଧନ, ମାଗୁ ନାହିଁ ରତ୍ନ, ମାଗୁ ନାହିଁ ଧନ, ମାଗୁ ନାହିଁ ରତ୍ନ, ଆବ ତୁ ବଂଶୀଧର ଝରେ ରକ୍ତ ଧାର।
ବାରମ୍ବାର ଧରି ତାହାର ନାମ ଜାଳି ଦେଉଛୁ ମୋ ବକ୍ଷରେ ଅଗ୍ନି। ସଞ୍ଜୟ, ସେ ନିର୍ବୋଧ ବ୍ରାହ୍ମଣର ହସ୍ତପାଦ ଛେଦନ କର, ବୁଝାଇ ଦିଅ ହେ ଭଗବାନ ବାସୁଦେବ ପୁଣ୍ଡରୀକ ଶକ୍ତି।
ପ୍ରଭୁ, ନିଶ୍ଚୟ ପ୍ରଭୁ। ଏ ନିର୍ବୋଧ ବ୍ରାହ୍ମଣ, ଭଲରେ କହୁଛି, ଡାକ ଭଗବାନ ବାସୁଦେବ ପୁଣ୍ଡରୀକ।
ନାଇଁ, ମୋର ପିଣ୍ଡୁ ପ୍ରାଣ ଚାଲିଗଲେ ତୁମ ପାପୀମାନ ନାମକୁ ସ୍ମରଣ କରିପାରିବି ନାହିଁ।
ଆଚ୍ଛା।
ମୋର ଭଗବାନ ଅଟନ୍ତି ସେଇ ଦ୍ୱାରିକା କେଶବ।
ଆଇବେ ବ୍ରାହ୍ମଣ।
ଦ୍ୱାରିକା କେଶବ।
ଏ ମୂଷା ବେଧ ସେ ପାଷାଣ୍ଡ ବ୍ରାହ୍ମଣ।
ରକ୍ଷା କରିବ ସ୍ତମ୍ଭରୁ ବାହାରୁ। ବଧ କର, ବଧ। ଏ ବ୍ରାହ୍ମଣ, ଭଲରେ କହୁଛି, କହ ଭଗବାନ ବାସୁଦେବ ପୁଣ୍ଡରୀକ।
ମତେ ମାରୁ ମାରୁ ମାରିଦେଲେ ମଧ୍ୟ ତୁମ ପାପୀ ମାନଙ୍କର ନାମକୁ ସ୍ମରଣ କରିପାରିବି ନାହିଁ।
ଆଚ୍ଛା।
ମୋର ଭଗବାନ ଅଟନ୍ତି ସେଇ ଦ୍ୱାରିକା କେଶ।
ଏ ବ୍ରାହ୍ମଣ, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ଆଜି ପଠାଇଦେବି ତୋର ସେ ଭଗବାନ ନିକଟେ। ମୁଁ ତୋତେ ଆଜି।
ଠିଆ ହୁଅ ସଞ୍ଜୟ। ତୁମର ଏପରି ଦୁର୍ବାର ସାହସ ହେଲା କିପରି? ଯେଉଁ ବ୍ରାହ୍ମଣ ମାନଙ୍କୁ ସଂସାରରେ ଦିଅନ୍ତି ଦେବତାର ଆସନ, ଯେଉଁ ବ୍ରାହ୍ମଣ ମାନଙ୍କ ହସ୍ତ ଜଳ ସମସ୍ତଙ୍କର ହିଁ ପବିତ୍ର, ଯେଉଁ ବ୍ରାହ୍ମଣ ମାନଙ୍କୁ ଶିବତାର ପାଦଚିହ୍ନ ଧାରଣ କରିଛନ୍ତି ଭଗବାନ ବିଷ୍ଣୁ, ତାକୁ ବଧ କରୁଛ, ବଧ। ତୁମ କଣ ଟିକେ ଲାଜ ଲାଗୁନି? ଲାଜ? ତୁମର ମନେ ରଖିବା ଉଚିତ, ଏ ସମାଜରେ ବ୍ରାହ୍ମଣ ହେଉଛନ୍ତି ଏକ ସୁବାସ ଚନ୍ଦନ ବୃକ୍ଷ। ତାଙ୍କରି ଗୌରବରେ ଏ ସଂସାର ଚାଲେ, ପାପ ତାପ ଦୁର୍ଗନ୍ଧ ଦୂର କରେ। ଆଉ ତୁମେ ପାପ ନରକ ଅର୍ଜନ କରୁଛ। ତୁମ ମୁହଁ ଟିକେ ଲାଜ ଲାଗୁନି? ଲାଜ? ଛି ଛି ଛି। ମୁଁ ତୁମକୁ କ୍ଷମା ମାଗୁଛି ବ୍ରାହ୍ମଣ ଦେବତା। ଅଭିଶାପ ନ ଦେଇ କ୍ଷମା କରନ୍ତୁ, କ୍ଷମା କରନ୍ତୁ ବ୍ରାହ୍ମଣ ଦେବତା। ଆଉ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ନିଜର ସ୍ଥାନକୁ।
ଅବଶ୍ୟ ତୁମରି ସାଧୁତା ପାଇଁ କରିଦେବେ କ୍ଷମା ପ୍ରଭୁ ଦ୍ୱାରିକା କେଶବ। କିନ୍ତୁ ମନେ ରଖିଥିବ ରାଜା, ତୁମେ କାହାରିକୁ ଭଲ ପାଇ ନପାର, କିନ୍ତୁ କାହାକୁ କାହାକୁ ଛୋଟ ଭାବେ ଘୃଣା କରିବା
ଏ ବ୍ରାହ୍ମଣ,
ତୁମର ଅଧିକାର ନାହିଁ, କାରଣ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଆସୁଛି ମା।
ବ୍ରାହ୍ମଣ।
ହଁ, ମୁଁ ତୁମକୁ ଅଭିଶାପ ଦେଇପାରୁନି କି ଆଶୀର୍ବାଦ ମଧ୍ୟ ନୁହେଁ, ଆଶୀର୍ବାଦ ମଧ୍ୟ ନୁହେଁ। ଆସୁଛି ମା।
ଯାଅ ବ୍ରାହ୍ମଣ।
ଆସୁଛି।
ସ୍ୱାମୀ।
ତୁମେ ମୋର ପତ୍ନୀ ହୋଇ ତୁମେ ପୁଣି ଯାଉଛ ମୋର ବିରୁଦ୍ଧରେ, ଆଉ ମୁଁ ଭଗବାନ ବୋଲି କରୁଛ ସ୍ୱୀକାର।
କେହି ସ୍ୱୀକାର କରୁ ବା ନ କରୁ, କିନ୍ତୁ ମୁଁ ତୁମକୁ ଦେବତା ବୋଲି ସ୍ୱୀକାର କରୁଛି। କାରଣ ତୁମେ ମୋର ପତି ଦେବତା, ଇହକାଳ ପରକାଳ ଦେବତା। କିନ୍ତୁ ତୁମେ ଭୁଲି ଯାଉଛ ସ୍ୱାମୀ, ତୁମେ ଭୋଜନ କଲେ ମୋର ଉଦର ଭରିବ ନା କି ତୁମେ ପାପ କଲେ ନରକରେ ମୁଁ ପଡ଼ିବି ନାହିଁ ସ୍ୱାମୀ, ନରକରେ ପଡ଼ିବେ କେବଳ ତୁମେ।
ଆରେ ରାଣୀ!
ହେ ନାରାୟଣ ସକଳ ଘଟ।
ଏ ରାଣୀ!
ହେ ନାରାୟଣ ସକଳ ଘଟ।
ରାଣୀ!
ତୁ ନିଜେ ଭାବ ନାହିଁ ଭଗବାନ ସାରା। ସମସ୍ତଙ୍କୁ ଭଲ ପାଇ କର ତାଙ୍କ ସେବା। ତେବେ ତୁମ୍ଭେ ପାଇବଟି ସମସ୍ତଙ୍କ ସେବା। ମର ଜଗତରେ ଦିନେ ସମସ୍ତେ ମରିବେ। ଅମର କିରତି ରଖି ସମସ୍ତେ ପୂଜା।